ମୋତେ କ'ଣ କରିଛନ୍ତି ନା ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି, ଆଉ ର ମେଟେରିଆଲ ଯେଉଁ ଦେଇଛନ୍ତି ସେ ଖରାପ ର ମେଟେରିଆଲ। ଆଜିକି ମୁଁ 2 ବର୍ଷ ଯାକ ତାଙ୍କ ପଛରେ ଲାଗିଛି, 2 ବର୍ଷ ଯାକ ଟୋଟାଲ ସେ ମୋର ଧରା ଛୁଆଁ ଦେଉନାହାନ୍ତି। ମୁଁ କହିଲି, ସାର୍, କ'ଣ ଏଇ ମେଟେରିଆଲ କ'ଣ ଚିଡ଼ି ଫଟା ହେଇକି ଆସୁଛି? ନା ନା ନା, ଇଏ ଏମିତି ହବ, ଏମିତି ହବ, ତୁମେ ଶୁଖିଲା ପରେ ସେ ଲାଗିଯିବ। ଇଏ ଯୋଉ ମୁଁ 1,05,000 ଲେଖା ଦୁଇଟା ଦେଇକି ଦୁଇଟା ମେସିନ୍ କିଣିଛି, 2,10,000। ସେ କହିଲେ, ମୁଁ କହିଲି ଅନଲାଇନ୍ ଦେଇଦେବା ନା ନାଇଁ କ୍ୟାସ୍ ଦେବା? ନା, ଆପଣ କ୍ୟାସ୍ ଆଣନ୍ତୁ, ଅନଲାଇନ୍ ଦିଅନ୍ତୁନି ଆଉ କ୍ୟାସ୍ ଦେଇଦିଅନ୍ତୁ। ସବୁ ଯାକ ସୁନ୍ଦର ସୁନ୍ଦର ଝିଅମାନେ ବସେଇ ଦେଇଛନ୍ତି, ଯେମିତି ଫସେଇବେ, ଫସେଇକି ତମର ପଇସା ଝୁଣି ନେଇ ଝୁଣିକି ନେଇ। ମୋ ନାଁ ହେଉଛି ମଳୟ କୁମାର ପ୍ରଧାନ, ମୋ ବାପାଙ୍କ ନାଁ ହେଉଛି ଚକ୍ରଧର ପ୍ରଧାନ। ଆମ ଗାଁ ହେଉଛି ଅରପୁର ଆଉ ଦୋଲନାପୁର ଆମର ହେଉଛି ପଞ୍ଚାୟତ। ବାଙ୍କି, କଟକ।
କଣ ଅଭିଯୋଗ ଆପଣଙ୍କର ରହିଛି?
ମୋର ଅଭିଯୋଗ ହେଉଛି, ମୁଁ ଗଣପତି ଏଣ୍ଟରପ୍ରାଇଜେସରୁ 1,05,000 ଲେଖା ଦୁଇଟା ମେସିନ୍, 2,10,000 ପ୍ଲସ୍ ଗୋଟେ ବ୍ଲେଣ୍ଡର ମେସିନ୍ 38,000 ଏମିତି ଦେଇକି ମୁଁ ଆଣିଲି। ଆଣିଲା ପରେ ମୋତେ କ'ଣ କରିଛନ୍ତି ନା ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି, ଆଉ ର ମେଟେରିଆଲ ଯେଉଁ ଦେଇଛନ୍ତି ସେ ଖରାପ ର ମେଟେରିଆଲ। ଆଜିକି ମୁଁ 2 ବର୍ଷ ଯାକ ତାଙ୍କ ପଛରେ ଲାଗିଛି, 2 ବର୍ଷ ଯାକ ଟୋଟାଲ ସେ ମୋର ଧରା ଛୁଆଁ ଦେଉନାହାନ୍ତି କି ମେସିନ୍ ସେ ନେଲେ ନାହିଁ। ଖରାପ ମେସିନ୍ ଧରେଇ ଦେଇକି ମୋତେ ମୁଁ ମୋର ବସିଛି ଆଉ କ'ଣ।
ଆପଣ କେମିତି ଜାଣିଲେ ସେ ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ମେସିନ୍ ମୁଁ ଯେତେବେଳେ ଦେଖିଲି, ୟୁଟ୍ୟୁବରେ ଦେଖିଲି, ଅରିଜିନାଲ ମେସିନ୍ର ଭ୍ୟୁ ହେଉଛି ଏମିତି, ଡୁପ୍ଲିକେଟ୍ ମେସିନ୍ର ଭ୍ୟୁ ହେଉଛି ଏମିତି। ମୁଁ ଯେତେବେଳେ ଦେଖିଲି ଡୁପ୍ଲିକେଟ୍ ମେସିନ୍, ଏଥିରେ ଖାଲି ବାର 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 ଖରାପ ହବ, ମେସିନ୍ ଖରାପ ହବ।
ଆଚ୍ଛା, ଆପଣ ଗଣପତି ଇଣ୍ଡଷ୍ଟ୍ରି ପାଖରେ ପହଞ୍ଚିଲେ?
ମୁଁ ତ ୟୁଟ୍ୟୁବ ଦେଖିକି ତାର ଆଡ଼ଭର୍ଟାଇଜ ଦେଖିଲି। ମୁଁ ଆଗରୁ ଅଗରବତୀ କମ୍ପାନୀ କରିବି ବୋଲି ଲାଗିଦେଲି। ମୁଁ ଦେଖେ ମେସିନ୍ ଆଣିବା, ଆଉ ଏତେ ତ 50 ଟଙ୍କାରେ ର ମେଟେରିଆଲ ଦେଉଛନ୍ତି, ଆଉ ମେଟେରିଆଲ ଦେଇକି 85 ଟଙ୍କା ନେଉଛନ୍ତି, ଆଉ ଯଦି ହବ ତାହେଲେ ମୁଁ ଆଣିକି କ'ଣ ଯୋଉ ଅଗରବତୀ କମ୍ପାନୀ ଗୋଟେ ଆଣି, ଯୋଉ ମେସିନ୍ ଗୋଟେ ଆଣିବା। ଆଉ ଆଣିକି ମୋ ୱାଇଫ୍ କହିଲି, ପଇସା ପତ୍ର ଯୋଗାଡ଼ ଯନ୍ତ୍ର କଲୁ, ଲୋନ୍ ଫୋନ୍ କଲୁ, ଏମିତି ମାର କିଛି ପଇସା ଥିଲା, ଆଉ ସବୁ ଠିକ୍ ଠାକ୍ କରିକି ଆରେଞ୍ଜ କରିକି ଏଠୁ ତାଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ସେ କହିଲେ, ନାଇଁ, ଆମକୁ ଅନଲାଇନ୍ ଦେବେନି, ଆମକୁ କ୍ୟାସ୍ ଦେଇଦେବେ। କ୍ୟାସ୍ ନେଇକି ସେଠୁ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲୁ। ଯାଇକି ପହଞ୍ଚିଲା ପରେ ସେଠୁ ମେସିନ୍ କଥା କହିଲୁ ଯେ କ'ଣ କରିବା, ଯେଉଁ ମେସିନ୍ ଆରେଞ୍ଜ କରନ୍ତୁ। ନା, ମେସିନ୍ ଆପଣ ଆଜି ପଇସା ଡିପୋଜିଟ୍ କରିଦିଅନ୍ତୁ, ଆଉ କାଲି ଆଜ୍ଞା ଆପଣ ଏଇ 10ଟା 11ଟା ବେଳକୁ ଯାଇ, ଦିନ 10ଟା 11ଟା ବେଳକୁ ଆସିକି ପହଞ୍ଚିବ ମେସିନ୍। ଆଉ ସେଠୁ ଆମେ କ'ଣ କଲୁ, ପଇସା ଡିପୋଜିଟ୍ କରିଦେଲୁ। ମୁଁ କହିଲି GST bill ଦେଲେ କାଟିଲେ। ମୁଁ କହିଲି, ଆଜ୍ଞା, ଏଇ ପେପର ବିଲ୍ କ'ଣ ଦେଉଛନ୍ତି, ଆମକୁ GST bill ଦେଉନାହାନ୍ତି? ନା, GST bill ଦେଇହେବନି, ଆଉ ଆପଣ ଯେଉଁଦିନ ମେସିନ୍ ଯିବ ସେଇଦିନ ଆମେ GST ବିଲ୍ଟା ତାରି ହାତରେ ପଠେଇଦେବୁ, ସେ ଆପଣ ପାଇଯିବେ। ଆଉ ଆମେ ବିଶ୍ୱାସରେ ବି ସିଏ ଯେମିତି କଥାବାର୍ତ୍ତା ସେତେବେଳେ କରୁଥିଲେ, ଆପଣ ବିଶ୍ୱାସ କରିପାରିବେନି ଏମିତି ଚିଟିଂ ଫିଟିଂ କରିବେ ବୋଲି। ଆମେ ଭାବୁଛେ ସବୁବେଳେ ତାଙ୍କ କଥା ଉପରେ, ଯେ ନିଜ ଭାଇ, ନିଜ ଭଉଣୀ, ନିଜର ଏମିତି ନିଜର ଲୋକ ତ ଯେମିତି କହନ୍ତି ସେମିତି ସେ ଆମକୁ କହୁଥିଲେ। ଆଉ କ'ଣ, ତାପରେ ସେଠୁ ଦେଲୁ, ପଇସା ଦେଲୁ। ଦେଲା ପରେ ସେଠୁ ଚୁପଚାପ ଆସିଲୁ। ଆଇଲା ପରେ 20-22 ଦିନ ପରେ ଆଉ ଫୋନ କଲା ପରେ କେତେ ଦିନ ବାର ବାର ଫୋନ କଲୁ ତାଙ୍କ ପାଖକୁ, ଆ ମେସିନ୍ କାହିଁ, ମେସିନ୍ କାହିଁ? ଆପଣ ତ କହୁଥିଲେ ଗଲା ପରେ ପରେ ମେସିନ୍ ଯାଇ ପହଞ୍ଚିବ, ଆଉ କାହିଁ ଆପଣ ତ ମେସିନ୍ ପଠେଇଲେନି? ତା 20-22 ଦିନ ଆଜି ହେଲାଣି, କ'ଣ ମେସିନ୍ କାହିଁ, କୋଉ ଦିନ ତାହେଲେ ଆସିବ? ନା, ହଁ, ଆପଣ ଯାଇ ପହଞ୍ଚିବ, ବ୍ୟସ୍ତ ହୁଅନ୍ତୁନି। ଗାଡ଼ି ନଥିଲା, ସେ ମୋ ଯେ ପିଲା ନଥିଲେ, ଲୋଡ୍ କରିବା ପିଲା ନଥିଲେ, ଆଉ ତେଣୁକରି ମ୍ୟାନେଜର ବି ଆଜି ମିଟିଂରେ। ଆଉ ଦିନେ ଦିନେ ଫୋନ୍ କଲେ, ମ୍ୟାନେଜର ନାହାନ୍ତି, ସେ ମିଟିଂରେ ଅଛନ୍ତି। ଏମିତି ଦୁନିଆ ସେ ଭଣ୍ଡେଇ ଚାଲିଲେ। 20-22 ଦିନ ଭଣ୍ଡେଇଲା ପରେ ଗୋଟେ ମେସିନ୍ ଯେତେବେଳେ ଆସିଗଲା, ମୁଁ ଟିକେ ମୁଣ୍ଡିଆ ମାରିଲି, ପ୍ରଭୁ, ଯାହା ମେସିନ୍ଟା ଆସିଗଲା। ଯେତେବେଳେ ମେସିନ୍ ଆସିଲା ଯେତେବେଳେ ମୁଁ କହିଲି, ଇନଷ୍ଟଲ୍ କୋଉଦିନ ହବ? ନା, ତାଙ୍କର ଯୋଉ ମେକାନିକ ଆସିବେ, ସେଇ ମେକାନିକ ଆସିଲା ପରେ ଇନଷ୍ଟଲ୍ ହବ। ସିଏ ପୁଣି 7-8 ଦିନ ଲାଗିଲା। ଏମିତି ହେଇକି ପୁରା 27 ଦିନ, ମାସେ ଭଳିଆ ସିଏ ଲାଗିଗଲା। ଆଉ ଲାଗିଗଲା, ସେ ଆସିଲେ, ମେକାନିକ ଜଣେ ଆସିଲେ, ଠିକ ଏଇ ମାନେ ସନ୍ଧ୍ୟା ବେଳକୁ ଆସିକି ପହଞ୍ଚିଲେ। ଆଇଲା ପରେ ସେ କ'ଣ କଲେ, ଶାବଳ ପୁରେଇକି ତଡ଼ାତଡ଼ି କରିକି, ସେ କାଠ ସବୁ ପ୍ୟାକିଂ ହେଇଛି ନା, ସେ ତାକୁ ତଡ଼ାତଡ଼ି କରି ବାହାର କଲେ। ବାହାର କଲା ପରେ ସେ ମେସିନ୍ ବାହାର କଲେ। ବାହାର କଲା, ମୁଁ ଦେଖିଦେଲି, ଭାଇ, ଇଏ କ'ଣ ଡୁପ୍ଲିକେଟ୍ ମେସିନ୍ ତ, ଅରିଜିନାଲ ମେସିନ୍ ତ ଏମିତିଆ ନୁହଁ। ମୁଁ ଗୋଟେ ମୋ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସୁପ୍ରିୟା ମ୍ୟାଡ଼ାମ, ଇଏ କ'ଣ ଡୁପ୍ଲିକେଟ୍ ମେସିନ୍ ଆପଣ ଦେଇଛନ୍ତି, ଇଏ ତ ଅରିଜିନାଲ ନୁହଁ।
ସୁପ୍ରିୟା ମ୍ୟାଡ଼ାମ?
ତାଙ୍କର ଯିଏ ମାର୍କେଟିଂ ଯିଏ କଥାବାର୍ତ୍ତା କରନ୍ତି ଯିଏ। ଆଉ ନା ନାଇଁ ନାଇଁ, ସେଇଟା ଅରିଜିନାଲ ମେସିନ୍, ଆପଣଙ୍କୁ ଯିଏ କହୁଛି ଏଇଟା ସେଇ ଭୁଲ ଆମେ କରିବୁନୁ, ଏଇଟା ଅରିଜିନାଲ ମେସିନ୍। ଆମେ କହିଲୁ, ନାଇଁ, ଏଇଟା ଡୁପ୍ଲିକେଟ୍ ମେସିନ୍। ସେ ଗାଲୁ ମାଲୁ ଠାରୁ ଟୋଟାଲି ଶୁଣିଲେନି। ନ ଶୁଣିଲେ କ'ଣ ନା ଏଠୁ ନ ଶୁଣିଲେନି ତ। ଶୁଣିଲା ପରେ ଏଠୁ କ'ଣ କଲି, ମୁଁ ଚୁପଚାପ ରହିଲି। ତାଙ୍କର ଯିଏ ଆଇଥିଲେ ଇନଷ୍ଟଲ୍ କରିବାକୁ ଆଇଥିଲେ, କହିଲା, ଭାଇ, ମେସିନ୍ ଇନଷ୍ଟଲ୍ କରିଦେଲୁ, ଆଉ ର ମେଟେରିଆଲ କୋଉଠି ଅଛି? ମୁଁ ସେପଟେ ଅଛି, ତାକୁ ଆଣିକି ଦେଲି। ଦେଲା ପରେ ସେ ଗୋଳା ଗୋଳି କଲେ, ଦେଖେଇଦେଲେ, ମେସିନ୍ ବାହାରୁଛି, ମାଲ ଏମିତି ବାହାରୁଛି। ମୁଁ କହିଲି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ରାତିରେ ତ ଯାଇପାରିବେନି, ଆଉ ସେଠୁ 10ଟା 11ଟା ହେଲାଣି, ଆପଣ ରହିଯାଆନ୍ତୁ, କାଲି ସକାଳେ ଯିବେ। ଆଉ ଆମେ କ'ଣ ଜାଣିବୁ ଭଲ ମନ୍ଦ ମେସିନ୍ ମେଟେରିଆଲ ଉପରେ କ'ଣ ଜାଣିବୁ? ସକାଳକୁ ଦେଖିଲା ବେଳକୁ ମେଟେରିଆଲ ସବୁ ଛିଡ଼ି ଫଟା ହେଇକି, ଦାଗ ହେଇକି ଛିଡ଼ି ଫଟା ହେଇକି ଆସୁଛି। ଆଉ ମୁଁ କହିଲି, ସାର୍, କ'ଣ ଏଇ ମେଟେରିଆଲ କ'ଣ ଛିଡ଼ି ଫଟା ହେଇକି ଆସୁଛି? ନା ନା ନା, ଇଏ ଏମିତି ହବ, ଏମିତି ହବ, ତୁମେ ଶୁଖିଲା ପରେ ସେ ଲାଗିଯିବ। ଇଏ ଯୋଉ ମୁଁ ତାହେଲେ ଆପଣ ରୁହନ୍ତୁ। 2ଟା ଯାଇ ରଖିଲୁ। 2ଟା ଯାଇ ରଖିଲା ପରେ ଟୋଟାଲି ହେଲାନି, ସବୁ ଯାକ ଛିଡ଼ି ଫଟା ହେଇକି ଖଣ୍ଡିଆ ଖବରା ହେଇକି ବାହାରିଲା। ଆଉ ମୁଁ କହିଲି, ହବୁନି, ହଉନି, ଆଉ କ'ଣ, ତେଣୁକରି କେମିତି କ'ଣ ହବ ଏଠୁ? ନା, ସେଇଟା ତମେ ମ୍ୟାଟର, ତମେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହବ।
ମୁଁ ଗୋଟେ କମ୍ପାନୀ ଲଗେଇଲି ଫୋନ୍, ସେ ଆଉ ଉଠେଇଲେନି ସେଦିନ। ନ ଉଠେଇଲା ପରେ ତା ପରଦିନ ଉଠେଇଲେ ଫୋନ୍। ମୁଁ କହିଲି, କ'ଣ କରିବା ମ୍ୟାଡ଼ାମ, ଆଉ ଏମିତି ଏମିତି ଘଟଣା, ମାଲ ତ ଯୋଉ ଶୁଖେଇଲୁ ନେଇକି, ଶୁଖିଲା ପରେ ଚିଡ଼ି ଫଟା ହଉଛି, ଏଇଟା କ'ଣ କେମିତି ହବ? ଆଉ ଏଟା ଗୋଲ ଗାଲ କିଛି ଆସୁନି, ତାର କିଛି ରାଉଣ୍ଡିଂ ତାର ଟୋଟାଲି ହଉନି। ନା, ତାହେଲେ ତମେ ଭାଗ ମାପ କ'ଣ ଖରାପ କରୁଛ? ମୁଁ କହିଲି, ଭାଗ ମାପ ତମ ପରେ ନିଜେ ମେକାନିକ ଯିଏ ଇନଷ୍ଟଲ୍ କରିବାକୁ ଆସିଥିଲେ, ସେଇ ଭାଗ ମାପ କରିକି ଗଲେ, ଆଉ ପୁଣି ଭାଗ ମାପ ଖରାପ କ'ଣ କରିଦେଲୁ ଆମେ? ଆଉ ନା, ଆଉ ହଁ, ଆଉ ଶୁଖିଲା ପରେ ତାକୁ ଓଜନ କରୁଛୁ, ସେ 1250 ଆସୁନି, ସେ 970, 980 ଏଇଭଳିଆ ହଉଛି ତା କାଉଣ୍ଟିଂଟା। ନା, ତାହେଲେ ଦେଖିବା କ'ଣ ହେଇଛି, ମୁଁ ସେ ପରେ କଥା ହେବି, ଆଉ ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହେବି କହିକି ରହିଲେ। ଆଉ କ'ଣ, ମୁଁ ତ ଏମିତି ଅନେଇଛି, 2 ବର୍ଷ ଯାକ ଅନେଇଛି ଆଉ।
ଆପଣ ଅରିଜିନାଲ ଡୁପ୍ଲିକେଟ ଜାଣିଲେ କେମିତି? ତା ପୂର୍ବରୁ ଆପଣଙ୍କୁ କିଛି ମେସିନ ଦେଖା ହେଇଥିଲା କି?
ନା, ସିଏ ଦେଖେଇ ନଥିଲେ। ମୁଁ ଯେତେବେଳେ ୟୁଟ୍ୟୁବ ଦେଖିଲି, ୟୁଟ୍ୟୁବରେ ଆଡଭର୍ଟାଇଜ ଆସୁଛି, ମାନେ ଗୋଟେ ଗୋଟେ କମ୍ପାନୀର ଆଡଭର୍ଟାଇଜ ଆସୁଛି। ତାଙ୍କ ଆଡଭର୍ଟାଇଜ ଦେଖିଲା ବେଳକୁ ଇଏ ହଉଛି ଡୁପ୍ଲିକେଟ୍ ମେସିନ୍, ସିଏ ହଉଛି ଅରିଜିନାଲ ମେସିନ୍। ତାଙ୍କ ଅରିଜିନାଲ ମେସିନ୍ ଯେତିକି ଭ୍ୟୁ ଅଛି ମୁଁ ଦେଖେଇଦେବି, ଯୋଉ ଯାହା ଯାହା ରିକ୍ୱାରମେଣ୍ଟ ମେସିନ୍ର, ସିଏ ହଉଛି ଅରିଜିନାଲ, ଇଏ ହଉଛି ଡୁପ୍ଲିକେଟ୍।
ଆପଣ କେତେ ଟଙ୍କା ଦେଇକି କିଣିଥିଲେ?
ମୁଁ 1,05,000 ଲେଖା ଦିଟା ଦେଇକି ଦିଟା ମେସିନ୍ କିଣିଛି, 2,10,000।
ଆପଣ ଏକା କାଳୀନ କଣ ଦିଟା ମେସିନ କିଣି ଦେଇଥିଲେ?
ହଁ, ଏକା କାରଣ ମୁଁ ତ ଲୋଭରେ 40,000 ମାସକୁ, ଆଉ ଲୋଭରେ କିଣିଦେଲି 2 ଲକ୍ଷ। ମୁଁ ଦେଖିଲି 80,000 ଟଙ୍କା ମାସକୁ, ଯେତେବେଳେ ଗୋଟେ ମେସିନ୍ 40,000 ମାସକୁ ଦଉଛି, ଆଉ ଦିଟା ମେସିନ୍ 80,000, ମୁଁ ପୁରା ଲୋଭରେ ମୁଁ କହିଲି, ଯାହା ମୋ ପୁଅର ପାଠ ପଢା ବି ହେଇଯିବ, ଆଉ ସେ ପେଟ ବି ପଡୁଛି ତ, ମୁଁ କହିଲି ହେଇଯିବ, କିଛି ଟେନସନ ନାହିଁ। ଆଉ କଣ, ଆଉ ସେଇ ଇଏରେ ମୁଁ ପୁଣି ହଁ, ତାପରେ ପରେ ପୁଣି
ଆପଣ ତାଙ୍କୁ ଅନଲାଇନ ପଇସା ଦେଇଥିଲେ ନା?
ଅନଲାଇନ ଯେତେବେଳେ ପ୍ରଥମେ କଥାବାର୍ତ୍ତା ହେଇଥିଲୁ, କଣ୍ଟାକ୍ଟ ହେଇଥିଲୁ, ସେ କହିଲେ, ମୁଁ କହିଲି ଅନଲାଇନ ଦେଇଦବା ନା ନାଇଁ କ୍ୟାସ୍ ଦେବା? ନା, ଆପଣ କ୍ୟାସ୍ ଆଣନ୍ତୁ, ଅନଲାଇନ ଦିଅନ୍ତୁନି, ଆଉ କ୍ୟାସ୍ ଦେଇଦିଅନ୍ତୁ।
ଆଜିକାଲି ତ ବିଭିନ୍ନ ଜାଗାରେ କୁହାହଉଛି ଯେ
ନାଇଁ, ସେତେବେଳେ ଯେତେବେଳେ ମୁଁ ମେସିନ୍, ଆଜ୍ଞା, 2 ବର୍ଷ ପୂର୍ବରୁ ଯେତେବେଳେ ମୁଁ ମେସିନ୍ କିଣିଲି, ସେତେବେଳେ ଏତେ ହାଇଲାଇଟେଡ୍ ହେଇନଥିଲା ଯେ ମେସିନ୍ ଠକାମି କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏମିତି ହେଇନଥିଲା। ଇଏ ଏତେ ଠକ ବୋଲି କିଏ ଜାଣିଛି? ସେ ତାକୁ ଏମିତି ଭାବରେ ଆପଣଙ୍କୁ କହିବେ ଯେ ଆପଣ ଭାବିବେ ଯେ ସିଏ ମୋ ଭାଇ ବନ୍ଧୁ କୁଟୁମ୍ବ।
ତ 2 ବର୍ଷ ହେଲାଣି, ଆପଣ ତା ଦେହରୁ କେତେ କିଛି ପଇସା ଇନକମ୍
କିଛି ଗୋଟେ ଟଙ୍କା କମେଇନି ମୁଁ। କଳା ଯୋଉ କଳାବତୀ ଯୋଉ କହୁ, ଯୋଉଟା ବାହାରୁଛି, ଯୋଉ ଅଗରବତୀ, କଳା ଅଗରବତୀ, ମୁଁ ଟଙ୍କାଟେ କମେଇନି। ସବୁ ମେଟେରିଆଲ ତା ଗଦା ହେଇକି ଥୁଆ ହେଇଛି, ଆପଣ ଯାଇକି ଦେଖେଇଦେବି ଗୋଦାମ ଘର, ସେ ଗୋଦାମ ଘର ମୁଁ ଥୋଇଛି।
2 ବର୍ଷ ହେଲାଣି, ଆପଣ ସେ ମେସିନ ସବୁ ରଖିଛନ୍ତି ଏମିତି?
2 ବର୍ଷ ଯାକ ମେସିନ୍ ଖରାପ। ଦେଖନ୍ତୁ, ଏଇଟା ବି ଖରାପ ହେଇକି ଅଛି, ସେଇଟା ବି ଖରାପ ହେଇକି ଅଛି। ଏଇଟା ଦେଖନ୍ତୁ, ଫିଡର ବି ଖରାପ।
ହଉ, ଆପଣ ଯୋଗାଯୋଗ କରିନାହାନ୍ତି କେବେ ତାଙ୍କ ଅଫିସକୁ ଯାଇକି?
ତାଙ୍କ ଅଫିସ ଫୋନଟା କଲା, ସେ ଫୋନଟା ଉଠାଉନାହାନ୍ତି। ତାଙ୍କ ଅଫିସ କେତେ ଥର ଦୌଡ଼ିବୁ? ତାଙ୍କ ଅଫିସ ଗଲା ପରେ ତାଙ୍କ ଅଫିସରେ ଯୋଉ ଲୋକ ଥିଲେ, ସେଇ ଲୋକ ଆଉ ନାହିଁ। ସିଏ ଯାଇକି ଗୋଟେ ଉତ୍କଳ ଇଣ୍ଡଷ୍ଟ୍ରିରେ ଯାଇକି ସିଏ ପଶିଗଲା।
ଆପଣ ଯେତେବେଳେ କିଣିଥିଲେ, ତାଙ୍କ ଅଫିସକୁ ଯାଇଥିଲେ ତ?
ହଁ।
ତାପରେ ଯେତେବେଳେ ଖରାପ ହେଲା ମେସିନ?
ଥରେ ଦିଥର ଯାଇଛୁ। ତାଙ୍କର ଯୋଉ ମେକାନିକ ଆସନ୍ତି ଠିକ କରିବାକୁ, ସିଏ କହିବେ ହଁ, ଆସିବେ, ଆଉ ତାଙ୍କ ମାନେ ଯେମିତି ଜୁଆଇଁ ଚର୍ଚ୍ଚା, ସିଏ ବି ଜୁଆଇଁ ଚର୍ଚ୍ଚା ହବ। 1000 ଟଙ୍କା ଟେ ନେବେ, ତେଲ ପକେଇକି 500 ଟଙ୍କା ନେବେ, ଘରକୁ ଯିବେ।
ଆଚ୍ଛା, ଉତ୍କଳ ଇଣ୍ଡଷ୍ଟ୍ରି କିଏ ଗଲା?
ଆଜ୍ଞା?
ଉତ୍କଳ ଇଣ୍ଡଷ୍ଟ୍ରି କିଏ ଗଲା?
ଉତ୍କଳ ସୁପ୍ରିୟା ମ୍ୟାଡାମ ଜଣେ ଯାଇଛି, ସୁପ୍ରିୟା ମ୍ୟାଡାମ। ମୁଁ ପୁରା ବିଟ୍ ବାଇ ବିଟ୍ ମନେ ରଖିକି ବଇଛି ତାକୁ। ସେଇ ହିଁ ମୁଁ ଚିଟିଂ କରି ଫସେଇ ଦେଇଛି ଏଥିରେ।
ମାନେ ଗଣପତି ଯାହା, ଉତ୍କଳ ଇଣ୍ଡଷ୍ଟ୍ରି ସେୟା, ସମସ୍ତେ କଣ ସିଟିଂ?
ଏଇ ଟୋଟାଲି ଆମର ଭୁବନେଶ୍ୱର ଯେତେ ସବୁ କରୁଛନ୍ତି, ସବୁ କାମ କରୁଛନ୍ତି, ଏଇ ଯୋଉ ବାଇ ବ୍ୟାକ୍ ଯୋଉଟା ଅଛି, ଯୋଉଟା ବାଇ ବ୍ୟାକ୍ ଅଛି, ତା ପଛରେ କିଛି ନା କିଛି ସମଥିଙ୍ଗ ଅଛି।
ଦୀପାବଳି କମ୍ପାନୀରେ ସବୁ ଭଲ ଭଲ ଝିଅ, ସୁନ୍ଦରିଆ ଝିଅ ବସେଇକି ଠକିଆ ଲାଗିଛି ସବୁ।
ସବୁ ଯାକ ହଁ, ସବୁ ଯାକ ସୁନ୍ଦର ସୁନ୍ଦର ଝିଅ ମାନେ ବସେଇ ଦେଇଛନ୍ତି, ଯେମିତି ଫସେଇବେ, ଫସେଇକି ତମର ପଇସା ଝୁଣି ନେଇ ଝୁଣିକି ନେଇ ସାରିଲା।
ଝିଅ ଦେଖି ଫସୁଛନ୍ତି କୋଉ ହିସାବରେ?
ଏଇ ଝିଅ ମାନଙ୍କ ଯୋଗୁ ପା, ଏଇ ଝିଅ ମାନଙ୍କ ଯୋଗୁ।
ନା, ସବୁ
ସବୁ ଆପଣ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ କଥା, ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରତି ଯୋଉ ଧୂପକାଠି କମ୍ପାନୀ ହଉ, ଯୋଉଠି ବାଇବା, ଯୋଉଠି ଯୋଉ ମେସିନ ବିକା ହଉଛି, ସବୁଠି ଝିଅ ପିଲା କାହିଁକି ଅଛନ୍ତି, ପୁଅ ପିଲା କାହିଁକି ନାହାନ୍ତି? ପୁଅ ପିଲା କଣ ଖରାପ ନା କଣ? ଝିଅ ମାନେ କାହିଁକି ରଖୁଛନ୍ତି? ତାଙ୍କ ଉଦ୍ଦେଶ୍ୟ କଣ?
ଡୁପ୍ଲିକେଟ ଜିନିଷ ବେପାର କରି ଝିଅ ଦେଖି।
ବାସ୍, ଆପଣ କହିପାରିବେନି ଝିଅମାନଙ୍କ ଆଗରେ। ଆପଣ କଣ ଟାଣିବା କଥା କହିପାରିବେ? ଗୋଟେ ପୁଅଟେ ଟାଣିବା କଥା କହିପାରିବ? କହିଲା ପରେ ଆପଣ ପଛରେ ଗୋଟେ କେସ୍ ଲାଗିଯାଇଥାଉ ଗାଣ୍ଡି ପଟେ। ତେଣୁକରି
ଗଣପତି ତାହେଲେ ଏମିତି ଝିଅ ରଖିକି ଚଲେଇଛି ବେପାର ସେଠି?
ପୁରା ଚିଟିଂ ବାଜି ଚଲେଇଛି ପୁରା। ତା ସୋନାଲି ସାମନ୍ତ ଯିଏ ତାଙ୍କ ମ୍ୟାନେଜର, ଯିଏ ସେଲ୍ସ ମ୍ୟାନେଜର, ସେ ପୁରା ସାଡ଼ ସୈତାନ। ଆପଣ ତାକୁ ଚିହ୍ନି ପାରିବେନି।
କଣ କଣ କହିଛନ୍ତି ସେ?
ଆପଣ ଯେତେବେଳେ ମତେ ମାନେ ମୁଁ ମେସିନ୍ କିଣି ଯେତେବେଳେ କହିଲି ମୋ ମେସିନ୍ ଏମିତି ଖରାପ ହଉଛି, ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି ବୋଲି, ଆସିବାର କହିଲା, ଠିକ ଅଛି, ମୁଁ ଡୁପ୍ଲିକେଟ୍ ମେସିନ୍ ଦେଇଛି ବୋଲି ମତେ ସେ ଓଲଟା ଧମକଉଛନ୍ତି। ଆରେ ମୁଁ ପଇସା ଦେଇଛି ଭାଇ, ତମେ ଡୁପ୍ଲିକେଟ୍ ଜିନିଷ ଦେଇଛ, ତମେ ତମ ଜିନିଷ ନିଅ ବୋଲି ମୁଁ କହୁଛି।
ଆପଣ ପୋଲିସ ପାଖକୁ ଯାଇଛନ୍ତି?
କଣ ଆଜ୍ଞା, ମୁଁ ତା କଥା ଡରିକି ପୁରା ଛାନିଆ। ପୋଲିସ ପାଖକୁ ଯିବି କଣ? ଦେଖୁଛି ତ ଭୁବନେଶ୍ୱରରେ, ଭୁବନେଶ୍ୱର ଏଠୁ ଯିବି ଯେ ତାଳବସ୍ତରୁ ଭୁବନେଶ୍ୱର, ଅରପୁର ଭୁବନେଶ୍ୱର ହଉ 60 କିଲୋମିଟର। ମୁଁ 60 କିଲୋମିଟର ଥରେ ଯିବି, 500 ଟଙ୍କା ଖର୍ଚ୍ଚ କରିକି ଆସିବି, 500 1000 ଖାଇବୁ ନିଶ୍ଚିତ, 500 କି 200 କି 300 ଖାଇବୁ, ଟଙ୍କା 3 1500 2000 ଥରେ। ଆଉ ଥରେ ପୋଲିସ ଧମକେଇ ଛାଡ଼ିଦେଲେ ଘରକୁ, ମୋ 2000 ଟଙ୍କା ଗଲା। ମୁଁ ଏମିତି ବାର ବାର ପାଞ୍ଚ ଥର ଦୌଡ଼ିଦେଲେ 10,000 ପଳେଇଯିବ। ଆଉ କଣ? ମୁଁ ଚିନ୍ତା କଲି, ମୁଁ ତାଙ୍କ ଦୌଡ଼ିବା ଯାହା ନ ଯିବାଟା ସେଇଆ, ଆଉ କଣ?
ତାର ପଇସା ଅଛି, ସେ ପୋଲିସ।
ତାଙ୍କ ପାଖରେ ପଇସା ଅଛି, ପୋଲିସ ତାଙ୍କର, ସେଇ ଯୋଉ ଆପଣଙ୍କର ଯୋଉ ଏଗ୍ରିମେଣ୍ଟ ଦେଖାଉଛନ୍ତି, ଯୋଉଟା ଏଗ୍ରିମେଣ୍ଟ କୋର୍ଟ ଯୋଉ ନୋଟାରୀ ଏଗ୍ରିମେଣ୍ଟ, ସେଇଟା କଣ ନୋଟାରୀ ଏଗ୍ରିମେଣ୍ଟ? ସେଟା ଡୁପ୍ଲିକେଟ ଷ୍ଟାମ୍ପ ସିଲ୍ ମାରିକି ଟୋଟାଲି ଧରେଇ ଦଉଛନ୍ତି।
ଗଣପତି ଏକା ଆପଣଙ୍କୁ ଠକିଛି ନା ଏମିତି କେତେ ଅଛନ୍ତି?
ହଁ, ଠକିଥିବ କେତେ କାହାକୁ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଆମର ଏଇ ଭୁବନେଶ୍ୱର କଟକ ଭିତରେ କି ବାଙ୍କି ଭିତରେ କେତେଟା ଗଣପତି ମେସିନ୍ ବିକିଛି? ସବୁ ଯାକ କଳାହାଣ୍ଡି, କେନ୍ଦ୍ରାପଡ଼ା, ସେ ବଲାଙ୍ଗୀର, ସେ ସମ୍ବଲପୁର, ସିଆଡ଼େ ସିଆଡ଼େ କେଉଁଝର, ଦୂର ବାଟକୁ କାହିଁ ବିକୁଛନ୍ତି? ଦୂର ବାଟକୁ ବିକିବା ମାନେ ସେମାନେ ସବୁ ଭୁବନେଶ୍ୱର ଆସିପାରିବେନି ନା, ଏତେ ବାଟ ଆସିପାରିବେନି, ତ ମାଲ ମେଟେରିଆଲ ବି ଆସିପାରିବନି। ତେଣୁ ଠକାମି କରିଦେଲେ ଗଲା, ଆଉ କଣ? ମେସିନ୍ ତାଙ୍କ ବିକିବା ଉଦ୍ଦେଶ୍ୟ ଅଛି ମେସିନ୍ ଆଉ।
ଭାଇ, ଆପଣ
ହେଲା ପରେ ଆପଣ କହିଛନ୍ତି କି ରିଟର୍ନ ନେବା ପାଇଁ?
ହଁ, ତାଙ୍କୁ କହିଲା ପରେ ଟୋଟାଲ ଆମେ ଯାଇଥିଲୁ ତାଙ୍କ ଅଫିସ, ମୋ ୱାଇଫର ମୋ ସାଙ୍ଗ ହେଇକି ଯାଇଥିଲୁ। ପାଟିତୁଣ୍ଡ ଜବର ପାଟିତୁଣ୍ଡ ହେଠି ହେଲା। ପାଟିତୁଣ୍ଡ ହେଲା ପରେ ମୋର କହିଲେ, ମ୍ୟାଡ଼ାମ ନାଇଁ, ତମକୁ ଯିଏ ଘଟଉଛନ୍ତି, ଇଏ ସେ କହୁଛନ୍ତି, ହେରା ତମ ହେଇଟା ଡୁପ୍ଲିକେଟ୍, ଏଇଟା ଓରିଜିନାଲ। ମୁଁ କହିଲି, କି କଥା, ଏଇଟା ପରା ଡୁପ୍ଲିକେଟ୍ ମେସିନ୍, ଯାହାକୁ ଦେଖୁଛି ସିଏ କହୁଛି ଡୁପ୍ଲିକେଟ୍, ତମେ କହୁଛ ଓରିଜିନାଲ। ଏମିତି କହି ଏଇ ଆକ୍ଚୁଆଲି ଏଇ ମେସିନ୍ ଗୁଡ଼ା ଗୁଜୁରାଟରେ 70-75 ହଜାର ଟଙ୍କା ମିଳିଯାଉଛି, 80,000 ଟଙ୍କା ଭିତରେ ମିଳିଯାଉଥିବ। ମିଳିଗଲା ପରେ ଏଠି ଟ୍ରାନ୍ସପୋର୍ଟ ହେଇ ହେଇକା 10-15 ହଜାର ହଉଥିବ, 90,000 ଟଙ୍କା ଭିତରେ। ଇ ମୋଟର ଲାଗି 1,05,000।